ବିଦେଶୀ ବୋହୂଙ୍କ ଇଂଲିଶ ଶୁଣି ସମସ୍ତେ ହେଇଯାଉଛନ୍ତି ଖୁସି, ସେ ଶାଶୁ ଶ୍ୱଶୁର ହୁଅନ୍ତୁ ଅବା ଓଡ଼ିଶାବାସୀ। ଆଉ ଆଜି ଆମେ ଆପଣଙ୍କୁ ଦେଖେଇବୁ ବିଦେଶିନୀଙ୍କ ଝୋଟି ମୁରୁଜ, ଯାହା ଦେଖିଲେ ଆପଣଙ୍କର ମନ ମଧ୍ୟ ଖୁବ୍ ଖୁସି ହୋଇଯିବ। ଭାବିବେ, ବିଦେଶିନୀ ହୋଇ ଏତେ ସୁନ୍ଦର ଝୋଟି ମୁରୁଜ ପକାଇ ପାରୁଛନ୍ତି। ତେବେ ଦେଖିନିଅନ୍ତୁ ତାଙ୍କର ଏହି ସୁନ୍ଦର ଝୋଟି ମୁରୁଜ ଉପରେ। ଦେଖିଲେ ତ, ପ୍ରତିଟି ଓଡ଼ିଆର ଗର୍ବ ଓ ଗୌରବ ଉତ୍କଳ ଦିବସ ଅବସରରେ କେତେ ସୁନ୍ଦର ଝୋଟି ଓ ମୁରୁଜ ପକାଇଛନ୍ତି। ସେଥିରେ ରଙ୍ଗ ବେରଙ୍ଗର ମୁରୁଜ ପକାଇ ଉତ୍କଳ ଦିବସର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତେବେ ମିଡ଼ିଆ ସାମ୍ନାରେ ଦର୍ଶକଙ୍କୁ କହିଛନ୍ତି ନିଜର ମନର କଥା। ଓଡ଼ିଆଣୀ ହିସାବରେ ସେ ନିଜକୁ ଗର୍ବିତ ବୋଲି ଭାବିଛନ୍ତି। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସେ।
Jagannath, Utkal Divasara Hardik Shubhecha. I would like to thank to the collector, to the block administrator, Miss Subecha, to all the media people and the people, wonderful people from Odisha who have welcomed me here in Odisha in a grand way. Thank you all for your time and your patience. Namaskar.
ଶୁଣିଲେ ତ? ଖାଲି ସେତିକି ନୁହେଁ, ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖାଇ ସାରିଛୁ ସେ କେତେ ସୁନ୍ଦର ଆଲବମ୍ ସୁଟିଂ କରିପାରୁଛନ୍ତି। ସେ ନାଚ ହେଉ ଅବା ଗୀତ, ରୋଷେଇ ହେଉ ଅବା ପରିବା କିଣା, କେତେବେଳେ ବଜାର ଯାଇ ପରିବା କିଣି ଆଣୁଛନ୍ତି ତ କେତେବେଳେ ଓଡ଼ିଆର ସବୁ ଖାଇବା ଚାଖି କହୁଛନ୍ତି ଖୁବ୍ ବଢ଼ିଆ। କେତେବେଳେ ସବୁ ପର୍ବପର୍ବାଣୀ ପାଳନ କରୁଛନ୍ତି ତ କେତେବେଳେ ଓଡ଼ିଆଣୀ ଭଳି ପାଟ ଶାଢ଼ୀ, ଶଙ୍ଖା ସିନ୍ଦୁର ପିନ୍ଧି ତୁଳସୀ ଚଉରା ମୂଳେ ପୂଜା କରିବାରେ ଲାଗି ପଡ଼ିଛନ୍ତି। ତେବେ ଆପଣ କେବେ ଭାବିଥିଲେ କି ଜଣେ ବିଦେଶିନୀ ହୋଇ ଓଡ଼ିଶାର ସବୁ କଳା ସଂସ୍କୃତି ଚାଲିଚଳଣି ତାଙ୍କୁ ଜଣାଥିବ, ସବୁକିଛି ସେ କରିପାରୁଥିବେ? ଏପରିକି ଆଜିକାଲିର ପିଲାଙ୍କୁ ମଧ୍ୟ ଚୁଲିରେ ରୋଷେଇ କରି ଆସୁନଥିବ, ସେ ଚୁଲି ବି ଫୁଙ୍କୁଛନ୍ତି, ଭାତ ବି କରୁଛନ୍ତି, ଚୁଲିରେ ମାଛ ଭଜା ବି କରୁଛନ୍ତି, ସ୍ୱାମୀଙ୍କର ଯତ୍ନ ନେଉଛନ୍ତି। ଆଉ ସେତିକି ନୁହେଁ, ମଡ଼ର୍ଣ୍ଣ ବୋହୂ ଭଳି ଆଲବମ୍ ସୁଟିଂ ମଧ୍ୟ କରିପାରୁଛନ୍ତି। ତେଣୁ ଆମେ ତାଙ୍କୁ ସର୍ବଗୁଣ ସମ୍ପୂର୍ଣ୍ଣ ନିଶ୍ଚିନ୍ତ କହିପାରିବା ନା ଦର୍ଶକ ବନ୍ଧୁ? ତେବେ ଆପଣଙ୍କୁ ଏ ବିଦେଶୀ ବୋହୂ ଜଣକ କିପରି ଲାଗୁଛନ୍ତି, ନିଶ୍ଚୟ ଆମକୁ ଜଣାଇବେ। ଆଉ ପୁଣି ଥରେ ଦେଖିନିଅନ୍ତୁ ତାଙ୍କର ସୁନ୍ଦର ଝୋଟି ମୁରୁଜ ଉପରେ। କ'ଣ ଆପଣଙ୍କ ମନ ବି ଖୁସି ହୋଇଗଲା ନା? ତେବେ ଆପଣଙ୍କୁ ଏ ବିଦେଶୀ ବୋହୂ କିପରି ଲାଗନ୍ତି, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲ ରିପବ୍ଲିକ୍ 24 ନ୍ୟୁଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Bureau report, Republic 24 news.